ମା, ଏଇ 2000 ଟଙ୍କା ଯେ ତୁମେ ଦେଲ, ମୁଁ ନିହାତି ଏ ବିଜନେସ୍ ଆଗକୁ ନେଇକି ଯିବି।
ପିଆଜ କିଲେ।
ଏଇଟା ଦେଖିପାରୁଛନ୍ତି, ଲିଷ୍ଟ ଅଛି। ତେଣୁ ଚାଲନ୍ତୁ ବର୍ତ୍ତମାନ ମାର୍କେଟକୁ ଯିବା। ଆମର ୟୁଟ୍ୟୁବ୍ ଫ୍ୟାମିଲି ସାମ୍ନାରେ ମୁଁ କହୁଛି, ଏଇ ଟଙ୍କା ମୁଁ ଫେରେଇ ଦେବି। ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଠି ଘୁଷୁରୀ ମାନେ ସମସ୍ତେ ଶୋଇଛନ୍ତି। ଆଉ ସେଇଦିନ ଭାଇ ଆଉ ମୁଁ ପୁରା ବ୍ୟାରିକେଡ୍ ଲଗେଇ ଦେଇଛେ, ଆଉ ସେଇଠି ଟିକେ ମାନେ ଘୁଷୁରୀ ତାଡ଼ିକି ବ୍ୟାରିକେଡଟାକୁ ପୁରା ବେଣ୍ଡ କରିଦେଇଛି ହେଲା। ନମସ୍କାର ଭାଇ ଓ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୋ ବାଲେଶ୍ୱରିଆ ବ୍ଲଗ। ଆପଣମାନଙ୍କୁ ସ୍ୱାଗତ କରୁଛି। ଗୁଡ୍ ମର୍ଣ୍ଣିଂ ମା।
Good morning.
କ'ଣ କରୁଛ?
ସୁଜନା ଶାଗ ବିଛିନି ଆଉ ଡାଙ୍ଗ ତ ନାହିଁ, ସେ ଡାଙ୍ଗ ସଜାଉଛି।
ଓହୋ, ଆଚ୍ଛା, ଏଇଟା କରିବ ବୋଧେ ନା?
ହଉ।
ହଁ, ଟିକି ମା, ଗୁଡ୍ ମର୍ଣ୍ଣିଂ। ହଁ, କେ ଛୁଆଟାରେ? ହଁ, ଗୁଡ୍ ମର୍ଣ୍ଣିଂ ଟିକି ମା। ଛେଳିଟା ଖାଲି ସକାଳ ହେଲା ମାନେ ମେ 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 ମେ। ତ କିସ ମେ ମେ କରୁଛୁ ରେ? ହଁ, ଦେହ କିସ ଖାଇବୁ? ଡାଳ ଖାଇବୁ ନା ଭାତ ଖାଇବୁ?
ଘାସ ଖାଇବୁ।
ଓହୋ, ସେ ସୁଜନା ଶାଗ ଖାଇବ। ହଁ, ବୁଝିପାରୁଛି। ଆ ଆ ଆ, ଏଇଠି ଆ। ହଁ, ନା ଖା। ହଁ, ସମସ୍ତେ ଆଇଲେ। ବାସ୍ ବାସ୍, ଆଉ ଖାଅନି, ବହୁତ ହେଇଗଲା। ହଁ, ଜହର ଟିକେ ଖାଇଦେ। ହଁ, ବାସ୍ ଥାଉ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ଘୁଷୁରୀ ଫାର୍ମରେ ବ୍ୟାରିକେଡ୍ ଲଗାଣି ହେଇଛି ଆଉ ଘୁଷୁରୀ ତାଡ଼ିକି ଟିକେ ବେଣ୍ଡ କରିଦେଇଛି ହେଲା। ତ ସବସେ ପହଲେ ଚାଲନ୍ତୁ ସେ ବ୍ୟାରିକେଡଟାକୁ ଠିକ୍ କରିବା। ଓକେ, ଫାଇନାଲି ସାଙ୍ଗମାନେ, ମୁଁ ପୁରା ଗାତ ଖୋଳିକି ଏକଦମ ଖୁଣ୍ଟ ବି ପୋତିଦେଲି। ବାକି ଖାଲି ସେଇ ତଳେ ଟାଣିକି ମାନେ ବାନ୍ଧିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫଟାଫଟ ଏବେ କରିଦେବା। ତ ଫାଇନାଲି ସାଙ୍ଗମାନେ, ମୁଁ ବ୍ୟାରିକେଡ଼କୁ ବାନ୍ଧି ଦେଇଛି ପୁରା ଭଲସେ। ଆଉ ବର୍ତ୍ତମାନ ଘୁଷୁରୀକୁ ଦେଖିପାରୁଛନ୍ତି, ବର୍ତ୍ତମାନ ଛାଡ଼ା ହେଇଛି ଆଉ ମୁଁ ତାକୁ ମାନେ ଫଲୋ କରୁଛି, ସେ କ'ଣ କରୁଛି ହେଲା। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଘୁଷୁରୀ ଏବେ ସୁଦ୍ଧା କିଛି ବଦମାସି ତ କରୁନାହିଁ, କିନ୍ତୁ ସେ ଯେଉଁ ପଟେ ବ୍ୟାରିକେଡ଼ ଲଗାଣିଆ ହେଇଛି, ସେ ମାନେ ଟିକେ ଟିକେ ତାଡ଼ୁଛି ହେଲା। ତ ଭାଲୁ ଭଳିଆ ଘୁଷୁରୀ ହେଇଛି, ତ ମାନେ ସମ୍ଭାଳିବା ବହୁତ କଷ୍ଟ ହେଉଛି ଜାଣ। ତ ବର୍ତ୍ତମାନ ଘୁଷୁରୀକୁ ଘାସ ଦେଇ ଦିଆହେଲା, ସିଏ ଖାଉଛି ଘାସ। ଆଉ ଆଜି ମୁଁ ଯାଉଛି ଜଳେଶ୍ୱର ମାର୍କେଟକୁ। ତ ଯେମିତିକି ଆପଣମାନଙ୍କୁ ଗଲାକାଲି ମୁଁ କହିଥିଲି, ମାନେ ବହୁତ ଶୀଘ୍ର ବିଜନେସକୁ ସେଟଅପ୍ କରିବା ପାଇଁ ଯାଉଛି। ତ ବର୍ତ୍ତମାନ ମୁଁ ଫଟାଫଟ ଲିଷ୍ଟ ବନେଇ ଦିଏ, କ'ଣ କ'ଣ ମାନେ ଆଣା ହେବ, ମସଲା ପତ୍ର କ'ଣ କ'ଣ ଲାଗିବ। ମା, ଦେଖି ଆଜି ପଇସା ଦେବା ଯେ?
ହଁ, ଦେମି।
ହଁ, ତ କେତେବେଳେ?
ପଇସା ଦେମି, ଯିବ ଯେ।
ହଁ, ମୁଁ ଟିକେ ଲିଷ୍ଟ ବନେଇ ଦିଏ ଆଉ ତୁମେ ବିଲକୁ ଯିବ କହୁଛ ନାଇଁ ସ?
ହଁ।
ବାଛିତେ?
ହଉ।
ତ ମା ଯିବ ବିଲକୁ ବାଛିବା ପାଇଁ, ଆଉ ଭାଇ ଆସିଯାଆନ୍ତୁ, ତାପରେ ଯିବା ମାର୍କେଟକୁ।
ଛୁଆ କିସ କରୁଛି କି?
ହଁ ମା, ଏଇଠି ଲିଷ୍ଟ ବନଉଛି।
ମାର୍କେଟ ଯିବୁ ଯେ କେତେବେଳେ?
ହଁ, ମାର୍କେଟ ଯିବି, ଖାଲି ଲିଷ୍ଟଟା ବନେଇ ଦିଏ। ଲିଷ୍ଟ ବନେଇ ସାରିଲା ପରେ ଭାଇ ଆସିଯାଉ କାମରୁ।
ହଁ।
ଆଉ ଏଇଠି ଲିଷ୍ଟ ବନଉଛି, କିସ କିସ ଆଣା ହବ, ନହେଲେ ମୁଁ ଭୁଲିଯିବି ଯେ ଫିର କିଣିବା ଟାଇମ୍ରେ।
ହଁ।
ହଁ।
ହଁ, ଯାଅ ଆଣିବ।
ହଁ, ଖାଲି ଲିଷ୍ଟଟା ବନେଇ ଦିଏ, ତାପରେ ମୁଁ ଯାଉଛି। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମା ମୋତେ ପଇସା ଦଉଛନ୍ତି। ମା, କେତେ ଦଉଛ କି?
ଆଉ 2000 ଟଙ୍କା ଦଉଛି। କେତେ କଷ୍ଟରେ ମୁଁ ରଖିଥିନି ଏଟା, ଆଉ କେଠି ମୁଁ ପଇସା ପାଇମି? ଏ 2000 ଟଙ୍କାର ତୁମର ଆଗକୁ ବଢ଼ା ଦୋକାନଟା। 2000 ଟଙ୍କା ମୋତେ ଫେରେଇ ଦିଅ।
ହଁ ମା, ସିଓର। ତ ସାଙ୍ଗମାନେ ଦେଖିପାରୁଛନ୍ତି, ମା ମୋତେ 2000 ଟଙ୍କା ପଇସା ଦେଲେ। ଆଉ ଭାଇ, ମାନେ ଏତେ ବଡ଼ ପିଲା ହେଇକି ମୋତେ ବି ଟିକେ ଖରାପ ଲାଗୁଛି, କିନ୍ତୁ କ'ଣ କରିବା? ତ ମା ମୋତେ ବହୁତ ସପୋର୍ଟ କରୁଛନ୍ତି। ତେଣୁ ସାଙ୍ଗମାନେ, ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ। ଏଇ 2000 ଟଙ୍କା ଯେ ତୁମେ ଦେଲ, ମୁଁ ନିହାତି ଏ ବିଜନେସ୍ ଆଗକୁ ନେଇକି ଯିବି। ଆଉ ମୋର ଯେଉଁ ଫାର୍ମ ହାଉସ୍ ବନେଇବା ପାଇଁ ଯାଉଛି, ସେଟା ବି ମୁଁ ନିହାତି ବନେଇବି।
ହଁ। ହଁ। ହଁ।
ଆଉ ଏଇ ଟଙ୍କା ମୁଁ ଫେରେଇ ଦେବି, ତମ ଚିନ୍ତା କରିବନି। ୟୁଟ୍ୟୁବ୍ ଫ୍ୟାମିଲି ସାମ୍ନାରେ ମୁଁ କହୁଛି, ଏଇ ଟଙ୍କା ମୁଁ ଫେରେଇ ଦେବି।
ହଁ।
ଟଙ୍କା ତ ମା ଦେଇଦେଲେ, ବାକି ଏବେ ଯିବି ମୁଁ ମାର୍କେଟିଂ କରିବା ପାଇଁ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ଗାଧେଇକି ରେଡ଼ି ହେଇଛି। ଆଉ ମୋ ହାତରେ ଦେଖିପାରୁଛନ୍ତି ଲିଷ୍ଟ ଅଛି, ଏଇଟା ଦେଖିପାରୁଛନ୍ତି ଲିଷ୍ଟ ଅଛି। ତେଣୁ ଚାଲନ୍ତୁ ବର୍ତ୍ତମାନ ମାର୍କେଟକୁ ଯିବା। ମାର୍କେଟରୁ ବହୁତ ଜଲ୍ଦି ସାମାନ କିଣିକି ନେଇକି ଆସିବା। ଏବେ ଟାଇମ୍ ଯଦି ଆପଣମାନଙ୍କୁ କହିବି ତାହେଲେ 11 ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ let's go, ବହୁତ ଲେଟ୍ ହେଇଗଲା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ମାର୍କେଟକୁ ପହଞ୍ଚି ସାରିଛି। ମାର୍କେଟ ନୁହେଁ, ମତଲବ ଏଟା ହେଉଛି ଆମ ଗାଁ ହାଟ। ମୁଁ ଗୋଟେ ବହୁତ ବଡ଼ ବ୍ୟାଗ୍ ନେଇକି ଆସିଛି, ତେଣୁ ଏଇ ବ୍ୟାଗ୍ରେ ସବୁ ମାର୍କେଟିଂ କରିବା। ତ ସବସେ ପହଲେ ଆଳୁ ଫାଳୁ ପଚାରିବା କେମିତି ଆଳୁ ହେଉଛି। ଭାଇ, ଆଳୁ କେତେ କିଲୋ?
ଆଳୁ 15।
15 ଟଙ୍କା କିଲୋ।
କେତେ କିଲୋ?
ହଁ, ନିଆ ହବ। ଆଉ ପିଆଜ?
ନା, ନ ନେଲେ କେବେ ହବ? ପିଆଜ 20।
ପିଆଜ 20 ନା? ଓକେ। ତ ଭାଇ, ଏଇ ଦୋକାନ ସବୁ କିଛି ଜିନିଷ ମୋତେ ଦେଖିବା ପାଇଁ ମିଳୁଛି। ତ ଦେଖିବା ଏଇଠି ସବୁ କିଛି ମାର୍କେଟିଂ କରିବା। ତେଲ ଫେଲ ଅଛି ଏଇଠୁ, ମାନେ ମୋର ଲିଷ୍ଟରେ ଯାହା ସବୁ ଅଛି ସବୁ ଜିନିଷ ଏଇଠି ଅଛି। ତେଣୁ ପ୍ରଥମେ ଲିଷ୍ଟ କାଢ଼ିବା, ତାପରେ ନେବା।
ଏ ହଉଛି ମାଗିଖିଆ ଜିନିଷ, ୟା ଉପରେ କିଛି ଇଏ ନାହିଁ।
2 କିଲୋ ହେଇଗଲାଣି, 2 କିଲୋ ଲେଖା।
ଆଉ ଯାହା କହୁଛୁ କହ।
ମାଗିଖିଆ।
ହଁ, ଏଟା ମାଗିଖିଆ।
ଦେଖ, ଦେଖ। ବିରାଟ ବ୍ୟାଗ ଆଇଛି।
ହଁ, ବିରାଟ ବ୍ୟାଗ ଆଇଛି।
ପିଆଜ କିଲେ।
ତ ଫାଇନାଲି ସାଙ୍ଗମାନେ, ଯାହା ସବୁ ମାର୍କେଟିଂ କରିବାର ଥିଲା ଆପଣମାନେ ଦେଖିପାରୁଛନ୍ତି ବ୍ୟାଗ୍ରେ ସବୁ ମାର୍କେଟିଂ ହେଲା। ତ uncle, thank you uncle. Okay, ତ ବର୍ତ୍ତମାନ ଆହୁରି ଦେଖିବା ଆମ ଲିଷ୍ଟରେ କ'ଣ ସବୁ ଅଛି। ତ ଆଜି ସବୁ ମାର୍କେଟିଂ କରିକି ଯିବା। ଆଉ ଦେଖିପାରୁଛନ୍ତି ମାର୍କେଟରେ ଲୋକମାନେ ସବୁ ପ୍ରକାରର ସବଜି ଆସିଛି, ଫ୍ରୁଟ୍ ବି ଆସିଛି। ଆଉ ଏଠି ଦେଖିପାରୁଛନ୍ତି ସବଜି, ଓ ଭାଇ, ବାଇଗଣ ଫାଇଗଣ ଆସିଛି। ଆଉ ଏଠି ଯେ ପପିଆ, ପପିଆ କେତେ ଲେଖା? 20 ଟଙ୍କା ପିସ୍। ପିସ୍ 20 ଟଙ୍କା। ହଁ, କିଲୋ 20 ଟଙ୍କା। ଓକେ,
ଆମର ଦେଶୀ ଗାଁ ଏଇଠିକା।
ଦେଶୀ ନା? ଓକେ, ତାହେଲେ ଏଟା କିଲେ ଦେଇଦିଅ। ତ ସାଙ୍ଗମାନେ, ପପିଆ ବି ନେଇନେଲେ। ତ ସବଜି ତ ବହୁତ ସାରା ମାର୍କେଟରେ ଆସିଛି, କିନ୍ତୁ କ'ଣ ସବଜି ନେବା ଭାଇ, ବହୁତ କନଫ୍ୟୁଜନ୍ ହେଉଛି ହେଲା। ତ ଦେଖିପାରୁଛନ୍ତି ପୁରା। ହଁ, କେନା କାକୁଡ଼ି କେତେ ନେଖା?
ମୁଁ କହିବିନି, ତୁମ ଭାଇମାନେ ଦେବେ ସେ କଥା ମୁଁ କହିବି।
କାକୁଡ଼ି 30 ଟଙ୍କା କେଜି। ଆରେ ଭଲ ତ ଦେଖାଯାଉନି ଅଙ୍କଲ।
ପୁଣି ଛାଡ଼ିକି ଆଇଲଣି, ଗୋଟେ ରାସ୍ତା କେହି ଭାଇମାନେ ଲାଗିକି କରିଦେଇ ଆଜି କହୁଛ ରାସ୍ତା କରିଦେବା।
ହଁ, ନା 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 ନା। ତ ସାଙ୍ଗ, ମୁଁ ଫଟାଫଟ ମାର୍କେଟିଂ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସମୟ ପରେ ଦେଖା ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଫଟାଫଟ ମାର୍କେଟିଂ କରିଦେବା। ତ ସାଙ୍ଗମାନେ, ଫାଇନାଲ୍ ମାର୍କେଟିଂ ତ ସରିଗଲା। ଆଉ ଦେଖିପାରୁଛନ୍ତି ବଡ଼ ବ୍ୟାଗ୍ ଧରିଛି ଭାଇ, ବହୁତ ଭାରି ଲାଗୁଛି ହେଲା। ତ ଯାହା ବି ହଉ, I Hope ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ବହୁତ ଭଲ ଭିଡ଼ିଓ ସହିତ। ତବ ତକ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା।